ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଆନାଲିସିସ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଜିର ଆନାଲିସିସ୍ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଶୁଣିଥିବେ ସେୟାର ମାର୍କେଟ ଏବଂ ଷ୍ଟକ୍ ମାର୍କେଟ ବିଷୟରେ। ତ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସେୟାର ମାର୍କେଟ ଏବଂ ଷ୍ଟକ୍ ମାର୍କେଟରେ କେଉଁପରି ଭାବରେ କମ୍ପାନୀମାନଙ୍କର ସେୟାର ଆମେ କିଣିପାରିବା, ବିକିପାରିବା ଏବଂ କେମିତି ଇନଭେଷ୍ଟ କରିପାରିବା। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ସେୟାର ମାର୍କେଟ ଅଥବା ସେୟାର ବଜାର। ସେୟାର ମାର୍କେଟରେ ଆପଣମାନେ କୌଣସି କମ୍ପାନୀର ସେୟାର କିମ୍ବା କମ୍ପାନୀର ମାଲିକାନାର କିଛି ଭାଗ କିଣିଥାନ୍ତି। ଯଦି ସେ କମ୍ପାନୀ ତାର ପରସେଣ୍ଟ କିଛି ପ୍ରଫିଟ୍ରେ ରୁହେ, ତ ଆପଣମାନଙ୍କୁ ବି ସେ ପ୍ରଫିଟ୍ରେ ରହିବାକୁ ପଡ଼େ ଏବଂ ଯଦି ସେ କମ୍ପାନୀ ତାର କିଛି ଲସ୍ରେ ରୁହେ, ତ ଆପଣମାନଙ୍କୁ ବି ସେ କମ୍ପାନୀ ଅନୁଯାୟୀ ଲସ୍ ସହିବାକୁ ପଡ଼ିଥାଏ। ଏବଂ ଏହି ସେୟାର ମାର୍କେଟ ଦୁଇ ପ୍ରକାରର ଥାଏ। ଗୋଟେ ହେଉଛି ପ୍ରାଇମେରୀ ମାର୍କେଟ ଏବଂ ଆଉ ଗୋଟେ ହେଉଛି ସେକେଣ୍ଡାରୀ ମାର୍କେଟ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପ୍ରାଇମେରୀ ମାର୍କେଟ ଏବଂ ସେକେଣ୍ଡାରୀ ମାର୍କେଟ କ'ଣ ଅଟେ। ତ ଦର୍ଶକ ବନ୍ଧୁ, ପ୍ରାଇମେରୀ ମାର୍କେଟ ଏକ ପ୍ରାଥମିକ ବଜାର। ନିବେଶକମାନେ କିଣିବା ପାଇଁ ପ୍ରଥମ ଥର ପାଇଁ ସିକ୍ୟୁରିଟି ସୃଷ୍ଟି ହୁଏ। ଏହି ବଜାର ଏକ ଷ୍ଟକ୍ ଏକ୍ସଚେଞ୍ଜ ମାଧ୍ୟମରେ ନୂତନ ସିକ୍ୟୁରିଟି ପ୍ରଦାନ କରାଯାଇଥାଏ, ଯାହାଦ୍ୱାରା ସରକାର ତଥା କମ୍ପାନୀଗୁଡ଼ିକୁ ପୁଞ୍ଜି ବୃଦ୍ଧି କରିବାରେ ସକ୍ଷମ କରିଥାଏ। ଅଥବା ଏହା ଏକ ଏମିତିକା ପ୍ଲାଟଫର୍ମ ଯେଉଁଥିରେ କମ୍ପାନୀମାନେ ନିଜର ସେୟାର ବିକ୍ରି କରନ୍ତି ଏବଂ ଏଇ ଗୋଟେ କମ୍ପାନୀ ଉପରେ ଡିପେଣ୍ଡ କି ଏବଂ ଏହା ଗୋଟେ କମ୍ପାନୀ ଉପରେ ନିର୍ଭର ତାର ସେୟାରର ମୂଲ୍ୟ ସେ କ'ଣ ନିର୍ଦ୍ଧାରିତ କରିବ। ଏଇଟା ପ୍ରାଇମେରୀ ମାର୍କେଟରେ କମ୍ପାନୀମାନେ ଡିସିସନ୍ ନିଅନ୍ତି। ସେହିପରି ସେକେଣ୍ଡାରୀ ମାର୍କେଟ, ଏହା ପ୍ଲାଟଫର୍ମ ଯେଉଁଥିରେ ନିବେଶକମାନଙ୍କ ମଧ୍ୟରେ କମ୍ପାନୀର ସେୟାର କାରବାର ହୁଏ। ଏହାର ଅର୍ଥ ହେଉଛି ନିବେଶକମାନେ ପ୍ରଦାନକାରୀ କମ୍ପାନୀର ହସ୍ତକ୍ଷେପ ବିନା ମୁକ୍ତ ଭାବରେ ସେୟାର କ୍ରୟ ଏବଂ ବିକ୍ରୟ କରିପାରିବେ। ଅର୍ଥାତ୍ ଏହି ସେକେଣ୍ଡାରୀ ମାର୍କେଟରେ ମୁଁ ହଉ କି ଆପଣମାନେ ହୁଅନ୍ତୁ ଏବଂ ଆମେମାନେ ଗୋଟେ କମ୍ପାନୀର ସେୟାରକୁ କିଣା ଏବଂ ବିକା କରିପାରିଥାଉ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଷ୍ଟକ୍ ଏକ୍ସଚେଞ୍ଜ। ଷ୍ଟକ୍ ଏକ୍ସଚେଞ୍ଜ କ'ଣ? ତ ଦର୍ଶକ ବନ୍ଧୁ, ବ୍ୟବସାୟୀମାନେ ସିକ୍ୟୁରିଟି କ୍ରୟ ଏବଂ ବିକ୍ରୟ କରିପାରିବେ, ଯେପରିକି ଷ୍ଟକ୍ ବଣ୍ଡ ଏବଂ ଅନ୍ୟାନ୍ୟ ଆର୍ଥିକ ଉପକରଣ। ଏହାର ମାନେ ହେଉଛି ଗୋଟିଏ ଏମିତିକା ଜାଗା ଷ୍ଟକ୍ ଏକ୍ସଚେଞ୍ଜ, ଯେଉଁଥିରେ ଓନର ଅଥବା କମ୍ପାନୀର ଅଧ୍ୟକ୍ଷମାନେ ନିଜର ସେୟାର ଅଥବା ନିଜ କମ୍ପାନୀର କିଛି ଅଂଶକୁ ଏହି ଏକ୍ସଚେଞ୍ଜରେ ତାଲିକା କରିଥାନ୍ତି। ଏବଂ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭାରତବର୍ଷରେ ପ୍ରାୟ ଦୁଇଟି ଷ୍ଟକ୍ ଏକ୍ସଚେଞ୍ଜ ଅଛି। ପ୍ରଥମ ହେଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଯାହାକୁ ଆମେ ବିଏସ୍ଇ ନାମରେ ଜାଣିଥାଉ ଏବଂ ଦ୍ୱିତୀୟ ହେଉଛି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, ଯାହାକୁ ଆମେ ଏନ୍ଏସ୍ଇ ନାମରେ ଜାଣିଥାଉ। ଏବଂ ପ୍ରାୟ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଯେଉଁଥିରେ କି ପ୍ରାୟ ଭାରତର 5000ଟି କମ୍ପାନୀର ତାଲିକା ଥାଏ ଏବଂ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଅଥବା ଏନ୍ଏସ୍ଇ, ଯେଉଁଥିରେ ପ୍ରାୟ 17ଟି କମ୍ପାନୀଙ୍କର ତାଲିକା ଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ କି ଗୋଟେ କମ୍ପାନୀର ପ୍ରାଇସ୍ ତଳକୁ କିମ୍ବା ଉପରକୁ ରହିଲେ ଆମେ କେମିତି ଜାଣିବା? ତ ଏହି ଜିନିଷକୁ ମେଜରମେଣ୍ଟ କରିବା ପାଇଁ ସେନ୍ସେକ୍ସ ଏବଂ ନିଫ୍ଟିର ବ୍ୟବହାର ହୋଇଥାଏ। ଏବଂ ସେନ୍ସେକ୍ସ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଅଥବା ବିଏସ୍ଇର ପ୍ରାୟ 30ଟି କମ୍ପାନୀର ସେୟାରକୁ ମେଜରମେଣ୍ଟ କରିଥାଏ। ସେହିପରି ଭାବରେ ନିଫ୍ଟି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଅଥବା ଏନ୍ଏସ୍ଇର ପ୍ରାୟ 50ଟି କମ୍ପାନୀର ସେୟାରକୁ ମେଜରମେଣ୍ଟ କରିଥାଏ। ତ ଏହି ଆଧାରରେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କେଉଁପରି ଭାବରେ ସେୟାର ମାର୍କେଟ କିମ୍ବା ଷ୍ଟକ୍ ମାର୍କେଟରେ ଆମେ ପଇସା ଲଗାଇ ପାରିବା। ତ ଦର୍ଶକ ବନ୍ଧୁ, ବେସିକାଲି ଆପଣମାନଙ୍କୁ ସେୟାର ମାର୍କେଟରୁ ଷ୍ଟକ୍ କିଣିବାକୁ ହେଲେ କୌଣସି କମ୍ପାନୀମାନଙ୍କର ଆପଣମାନଙ୍କୁ ଏହି ତିନୋଟି ଆକାଉଣ୍ଟର ଆବଶ୍ୟକତା ପଡ଼ିଥାଏ। ପ୍ରଥମ ବ୍ୟାଙ୍କ ଆକାଉଣ୍ଟ, ଦ୍ୱିତୀୟ ହେଉଛି ଟ୍ରେଡ଼ିଂ ଆକାଉଣ୍ଟ ଏବଂ ତୃତୀୟ ହେଉଛି ଡିମ୍ୟାଟ୍ ଆକାଉଣ୍ଟ। ତ ଚାଲନ୍ତୁ ଜାଣିବା ଏହି ତିନୋଟି ଆକାଉଣ୍ଟ କ'ଣ ପାଇଁ ଦରକାର ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ନର୍ମାଲି ଆପଣଙ୍କୁ ପଇସା ରଖିବା ପାଇଁ ତ ବ୍ୟାଙ୍କ ଆକାଉଣ୍ଟ ଯାହା ହେଲେ ବି ଆବଶ୍ୟକ। ହେଲେ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଆପଣ ସେ ପଇସା ଆପଣଙ୍କର ଟ୍ରେଡ଼ିଂ ଆକାଉଣ୍ଟକୁ ଟ୍ରାନ୍ସଫର କରନ୍ତି ଏବଂ ଟ୍ରେଡ଼ିଂ ଆକାଉଣ୍ଟ ହେଉଛି ଏକ ଏମିତିକା ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଆପଣ ଆପଣଙ୍କର ସେୟାର କିଣିଥାନ୍ତି କମ୍ପାନୀମାନଙ୍କର ଏବଂ ଟ୍ରେଡ଼ିଂ ଆକାଉଣ୍ଟରୁ ଯେଉଁ ସେୟାର ଆପଣ କିଣିଥାନ୍ତି, ସେହି ସେୟାରକୁ ଆପଣମାନେ ନେଇକରି ଡିଜିଟାଲ ୱେରେ ଡିମ୍ୟାଟ୍ ଆକାଉଣ୍ଟରେ ଜମା କରିଥାନ୍ତି। ତ ଆପଣମାନଙ୍କର ଏବେ ବେସିକାଲି ଆପଣମାନେ ବୁଝିପାରୁଥିବେ, ଆପଣ ପ୍ରଥମେ ବ୍ୟାଙ୍କ ଆକାଉଣ୍ଟରେ ପଇସା ଡିପୋଜିଟ୍ କଲେ, ତାପରେ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଥିବା ମନିକୁ ଆପଣ ଟ୍ରେଡ଼ିଂ ଆକାଉଣ୍ଟକୁ ଆଣିଲେ ଏବଂ ଟ୍ରେଡ଼ିଂ ଆକାଉଣ୍ଟ ପ୍ଲାଟଫର୍ମରେ ଆପଣମାନେ ଆପଣମାନଙ୍କର ସେୟାର କିଣିଲେ ଏବଂ ଏହାକୁ ଡିମେଟ୍ ଆକାଉଣ୍ଟରେ ଡିପୋଜିଟ୍ କଲେ ଏହି ସେୟାର ଗୁଡ଼ିକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଜାଣିଥିବେ, ଆଜିକାଲି ପ୍ରାୟ ଯୁଗ ବହୁତ ଡିଜିଟାଲ ହେଇଗଲାଣି ଏବଂ ଏବେ ବି ଆପଣଙ୍କୁ ଏହି ତିନୋଟି ଆକାଉଣ୍ଟର କୌଣସି ଆବଶ୍ୟକ ପଡ଼ୁନି ଏବଂ ଏହି ତିନୋଟି ଆକାଉଣ୍ଟ ଗୋଟିଏ ଆପ୍ ଜରିଆରେ ମଧ୍ୟ ଆପଣଙ୍କୁ ଉପଲବ୍ଧ ହୋଇଯାଉଛି, ଯେଉଁଟାକି ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଭଲ ବ୍ରୋକରେଜ୍ ଆପ୍କୁ ଚୁଜ୍ କରିପାରିବେ ଏବଂ ଆପଣଙ୍କର ମନ ପସନ୍ଦିତା ସେୟାରମାନଙ୍କରେ ପଇସା ଇନଭେଷ୍ଟ କରିପାରିବେ। ଦର୍ଶକ ବନ୍ଧୁ, ଖାଲି ପଇସାର ଇନକମ୍ ନୁହଁ, ପଇସାର ଇନଭେଷ୍ଟ ବି କରନ୍ତୁ ଏକ ଉଜ୍ଜଳ ଭବିଷ୍ୟତ ପାଇଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।